ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, 14 ଡ୍ରାଇଭର ମହାସଂଘ ସପରିବାର ଜଡ଼ିତ ଦର୍ଶକ ନମସ୍କାର। ମୁଁ ଛଅଗାଁ ଶଙ୍କରପୁର ଜିପିର ଜଣେ ସଦସ୍ୟ ଦୀପକ ବେହେରା।
ଆଜି
ଆଜ୍ଞା, ମୁଁ ବାର୍ତ୍ତା ଏଇଆ ରଖୁଛି ଯେ ଆମେ ଯେଉଁ ଦୁଃଖ କଷ୍ଟ କରୁଛୁ, ନବୀନ ପଟ୍ଟନାୟକ ତ ଓଡ଼ିଆ ବୁଝୁନାହାନ୍ତି। ଆମର କ'ଣ ସେ ଆମ ଦୁଃଖ ଏପର୍ଯ୍ୟନ୍ତ ବି ବୁଝୁନାହାନ୍ତି। ଆସି 36 ଘଣ୍ଟା ହେଇଗଲା, ଏଇ ଘାସ କାକରରେ ପଡ଼ିଛୁ କାଲିଠୁ, ଆସି 36 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଆମ ଦୁଃଖ ବି ଶୁଣୁନାହାନ୍ତି। ଓଲଟି ଆମ ଡ୍ରାଇଭର ଭାଇମାନଙ୍କ ଇଏରେ ବିଶୃଙ୍ଖଳା ପୁରଉଛନ୍ତି, ମାନେ ବିଭିନ୍ନ ପ୍ରକାର ଆୟୋଜନ କରୁଛନ୍ତି। କିନ୍ତୁ ଆମେ ପୁରା ଏକଜୁଟ ହେଇକି ଅଛୁ ଭାଇ, ମରିବୁ ପଛେ ହାରିବୁ ନାହିଁ। ରାଜ ରାସ୍ତାରେ ପୁରା ଶୋଇପଡ଼ିବୁ ପଛେ, ଆମେ ଚଢ଼େଇକି ଯେତେ ଗାଡ଼ି ଯାଉଛନ୍ତି ଯାଆନ୍ତୁ, ଆମେ ପୁରା ରେଡି ଅଛୁ ଭାଇ। ମୁଁ କ'ଣ ଠିକ କହିଲା, ଭୁଲ କହିଲି ଆଜ୍ଞା? ସେ ବି ଆନ୍ଦୋଳନ ଅଛନ୍ତି, ସେ ଭାଇ ବି କହିଛନ୍ତି ଆମେ ତମ ଥରେ ସହାୟତା ଅଛୁ। ଆମେ ବି ତାଙ୍କୁ ଖାଇବା ପିଇବା ଯୋଜନା ବି କରିଛୁ, ତାଙ୍କ ପାଇଁ କିଛି ହଇରାଣ ହେଇନାହାନ୍ତି। ସେମାନେ ବି ଆମ ଥରେ ସାମିଲ ଅଛନ୍ତି। କହିଲେ ଯେପର୍ଯ୍ୟନ୍ତ ତମ କଥା ସରକାର ନ ଶୁଣୁଛନ୍ତି, ଆମେ ବି ହଟିବୁନି। ସେ ବି ତାଙ୍କ ସହ ଖୁସିରେ ସେ ବି ଗାଡ଼ି ସାଇଡ୍ କରି ଠିଆ ହେଇଛନ୍ତି। ଆମେ କହିଲେ ବି ସେ ଜଣେ କହିଲେ, ନାଇଁ ଭାଇ, ଆମେ ବି ଗୋଟେ ଡ୍ରାଇଭର, ତେଣୁକରି ତମ ଖୁସିରେ ଆମେ ଖୁସି। ଯେପର୍ଯ୍ୟନ୍ତ ସରକାର ମାନିନାହାନ୍ତି, ଆମେ ଏଠୁ ଯିବୁନୁ। ସିଏ ବି ସେମିତି ଭାଇ ଅଛନ୍ତି, କିନ୍ତୁ ଅସୁବିଧା କିଛି ନାହାନ୍ତି। ଆମେ ଖାଇବା ପିଇବା ବି ତାଙ୍କୁ ଯୋଗାଉଛୁ।
ସେ ଦାବିକି ପୂର୍ଣ୍ଣ ସମର୍ଥନ
ଆଜ୍ଞା, ଠିକ ଅଛି। ଜୟ ଜଗନ୍ନାଥ।
କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ତଥା ପୂର୍ବତନ ବିଧାୟକ
ପରିଚୟଟା?
ମୁଁ ଛଅଗାଁ
ଆମ ଅତି ପ୍ରିୟ ପ୍ରକାଶ ଭାଇ ଆପଣମାନଙ୍କ ପାଖକୁ ଆସିଛନ୍ତି।
ଉପସଭାପତି। ତ ମୁଁ ନିହାତି ଭାବରେ ପ୍ରଶାସନକୁ, ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଆମେ ଏଠି କୌଣସି ଖୁସି ପାଇଁ ବସୁନାହୁଁ ଆଉ ଆମର ହକ୍ ଆଉ ମାନ ସମ୍ମାନ ଲଢ଼େଇ ପାଇଁ ଆମେ ଆସିଛୁ।
ଆସନ୍ତୁ ତାଙ୍କ
ତ ଯଦି ଆମକୁ ସେ ଜିନିଷ ନ ମିଳିଲା, ଆମର ଯେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ତ ଏହା ନିହାତି ଭାବରେ ଆଗକୁ ଆଉ ସମସ୍ତ ଭାଇମାନେ ବସିବେ, ତା ସହିତ ଆମର ପରିବାର ବି ଆସିକି ବସିବେ। ନିହାତି ଭାବରେ ସାଧାରଣ ଜନତା ହେବେ, କାରଣ ଯେତେବେଳେ ଆମେ ସମାଜରେ ଏତେ ଜନ୍ମ ଏତେ କାର୍ଯ୍ୟକ୍ରମ କରି ତ ମାନେ ଜନସାଧାରଣଙ୍କୁ ବି ଆମେ ବହୁତ ସାହାଯ୍ୟ ସୁଯୋଗ କରୁ, କିନ୍ତୁ ଦେଖିଲା ବେଳକୁ ଆମେ ଅବହେଳିତ ହେଇକି ରାସ୍ତା କଡ଼ରେ ପଡ଼ୁଛୁ। ବିଭିନ୍ନ ପ୍ରକାର ଦାବି ଆମର ଯେଉଁ ରହିଛି, ତ ସେଇ ଅସୁବିଧାର ସମ୍ମୁଖୀନ ପାଇଁ ହିଁ ଆମେ ଏଇଠି ଅଛୁ ଆଉ ତା ଫୁଲଫିଲ୍ ଆମର ହେଇପାରୁନି। ତ ସେଥିପାଇଁ ସିଏ ବି ହଇରାଣ ହେବେ ଆଉ ତା ମଧ୍ୟରେ ଆମ ପରିବାର ବି ହଇରାଣ ହେବେ, କାରଣ ଜନସାଧାରଣଙ୍କ ପରିବାର ମଧ୍ୟରେ ହିଁ ଆମ ପରିବାର। କିନ୍ତୁ ଆମର ଦାବି ପୂରଣ ହେବା ପାଇଁ ଆମେ ତାହାକୁ କରିବାକୁ ବି ପଛେଇବୁନି।
ଡ୍ରାଇଭର ମହାସଂଘର ଯେଉଁ ଦାବି ଅଛି, ସେ ଦାବି ଯୁକ୍ତିଯୁକ୍ତ। ତା ପ୍ରତି ଆମର ସମର୍ଥନ ଆମେ ଜଣାଉଛୁ ଏବଂ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତୁରନ୍ତ ମହାସଂଘ ସାଙ୍ଗରେ ସେମାନେ ଆଲୋଚନା କରନ୍ତୁ, ଦାବି ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ ଏବଂ ଯୁକ୍ତିଯୁକ୍ତ ଦାବିମାନଙ୍କ ଯେତେ ଅଛି ତାକୁ ସରକାର ମାନି ନିଅନ୍ତୁ ଏବଂ ତୁରନ୍ତ ଏମାନଙ୍କୁ ରାସ୍ତା କଡ଼ରୁ ଉଠାଇ ଦେବା ଦରକାର, କାରଣ ଏମାନେ ବହୁତ ପରିଶ୍ରମ କରି ତାଙ୍କର ପରିବାର ଅଛି, ତାଙ୍କ ପରିବାର ପ୍ରତିପୋଷଣ କରିବା ଦରକାର। ତା ଛଡ଼ା ଲୋକମାନେ ମଧ୍ୟ ଅସୁବିଧାରେ ଅଛନ୍ତି। ସାଧାରଣ ଯାତ୍ରୀମାନେ ପରିବହନ କଥା ହେଉ, ପରିବହନ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆମର ନିବେଦନ, ଆମ ଦଳର ସମର୍ଥନ ରହିଛି ଏବଂ ଆମର ନିବେଦନ ସରକାରଙ୍କୁ ରହିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିବ ଯେ ତୁରନ୍ତ ସେମାନଙ୍କ ଆଲୋଚନାକୁ ଡାକନ୍ତୁ ଏବଂ ଯାହା ଆଲୋଚନାରେ ଯାହା ନିଷ୍କର୍ଷ ବାହାରିବ ତାକୁ ଗ୍ରହଣ କରନ୍ତୁ। ଦେଖନ୍ତୁ, ଡ୍ରାଇଭର ଭାଇମାନେ ତାଙ୍କର ମୌଳିକ ସମସ୍ୟାକୁ ନେଇକି ବସିଛନ୍ତି। ଇଏ ହେଉଛି ସରକାରଙ୍କର ଦାୟିତ୍ୱ ଯେ ସେମାନେ ବୁଝିବା ଦରକାର ଯେ ଦରଦାମ ବୃଦ୍ଧି ପାଇବ, ପରିବହନ ବାଧାପ୍ରାପ୍ତ ହେବ, ଅର୍ଥନୀତି ୟା ଦେହରେ ଭୁଶୁଡ଼ିବାର ସମ୍ଭାବନା ଅଛି।
ଡ୍ରାଇଭର ଏକତା, ଡ୍ରାଇଭର ମହାମଞ୍ଚ, ଡ୍ରାଇଭର ମହାମଞ୍ଚ, ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା, ଡ୍ରାଇଭର ଏକତା, ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ।
ସେମାନେ ତାଙ୍କ ସହିତ ଆଲୋଚନା କରନ୍ତୁ, ଦାବି ମାନିବେ ବା ନ ମାନିବେ କିନ୍ତୁ ଆଲୋଚନାରେ
ଡ୍ରାଇଭର ଏକତା।